ମାତିଛି ଶାଢ଼ୀ କିଲର। 13 ମାସରେ 9 ମହିଳାଙ୍କୁ ହତ୍ୟା। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ। ଉତ୍ତରପ୍ରଦେଶରେ ସିରିଏଲ କିଲରଙ୍କ ଆତଙ୍କ। ଗତ 13 ମାସ ମଧ୍ୟରେ ବରେଲିରେ 9 ଜଣ ମହିଳାଙ୍କୁ ନିର୍ମମ ହତ୍ୟା। ସବୁଠୁ ବଡ଼ କଥା ହେଲା, ସମସ୍ତ ମୃତକ ଶାଢ଼ୀ ପିନ୍ଧିଛନ୍ତି। ହତ୍ୟା କରାଯାଇଥିବା ମହିଳାଙ୍କ ବୟସ ପ୍ରାୟ ସମାନ, ହତ୍ୟା କରିବାର ପଦ୍ଧତି ବି ସମାନ। ତେବେ ଏଭଳି ହତ୍ୟା କରୁଥିଲା କି? ଏହା ପଛରେ କଣ ରହିଛି ରହସ୍ୟ? 2023 ମସିହା ଜୁନ୍ 1 ତାରିଖ ଶେରଗଡ଼ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଆଖୁ କ୍ଷେତରେ ମିଳିଥିଲା ଜଣେ ମହିଳାଙ୍କ ମୃତଦେହ। ପୋଲିସ ଏହାକୁ ସାଧାରଣ ହତ୍ୟାକାଣ୍ଡ ବୋଲି ଅଣଦେଖା କରିଥିଲା। କିନ୍ତୁ ପରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ବରେଲିର ସାହି ଏବଂ ଶିଶଗଡ଼ ଅଞ୍ଚଳରେ ଘଟି ଚାଲିଲା। ଜୁଲାଇ, ଅଗଷ୍ଟ ଏବଂ ଅକ୍ଟୋବରରେ ଗୋଟିଏ ଏବଂ ନଭେମ୍ବରରେ ଦୁଇଟି ହତ୍ୟା କରାଯାଇଥିଲା। 2024 ଜୁଲାଇରେ 45 ବର୍ଷୀୟ ମହିଳାଙ୍କୁ ହତ୍ୟା କରାଯାଇଥିଲା। ସବୁ ହତ୍ୟାକାଣ୍ଡର ପଦ୍ଧତି ଗୋଟିଏ। ସମସ୍ତ ମୃତକ ମହିଳା ସମସ୍ତେ ଶାଢ଼ୀ ପିନ୍ଧିଥିଲେ। ସବୁ ମହିଳାଙ୍କ ଗଳା କାଟି ହତ୍ୟା କରାଯାଉଥିଲା। ସମସ୍ତଙ୍କ ବେକରେ ଶାଢ଼ୀ ଗୁଡ଼ାଯାଇ ଗଣ୍ଠି ପକାଯାଇଥିଲା। କିନ୍ତୁ ଯୌନ ନିର୍ଯାତନାର କୌଣସି ଚିହ୍ନ ନଥିଲା। ଏଥିରୁ ସ୍ପଷ୍ଟ ହୋଇଯାଇଥିଲା ଯେ କେବଳ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସମାନ ଢାଞ୍ଚାରେ ସମାନ ଢଙ୍ଗରେ ହତ୍ୟାକାଣ୍ଡ ଘଟାଇ ଚାଲିଛନ୍ତି। ସିରିଏଲ କିଲରକୁ ଧରିବାକୁ ଆରମ୍ଭ ହୋଇଥିଲା ବଡ଼ ଧରଣର ଅପରେସନ, ଯାହାର ନାଁ ଅପରେସନ ତଲାସ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଗଠନ କରାଗଲା 22ଟି ଟିମ୍, ଯେଉଁଥିରେ ଥିଲେ ପୋଲିସର ଅତିରିକ୍ତ ଫୋର୍ସ, ୟୁନିଫର୍ମ ଏବଂ ସାଦା ପୋଷାକଧାରୀ। ସହରରେ ଲାଗିଲା 1500 ସିସିଟିଭି କ୍ୟାମେରା। 1.5 ଲକ୍ଷ ମୋବାଇଲ ନମ୍ବରରୁ ଖୋଜାଯାଇଥିଲା ସନ୍ଦିଗ୍ଧଙ୍କ ତଥ୍ୟ। ପୋଲିସ ପକ୍ଷରୁ ଜାରି କରାଯାଇଥିଲା ସନ୍ଦିଗ୍ଧଙ୍କ ସ୍କେଚ୍। ପ୍ରାୟ 25 କିଲୋମିଟର ଅଞ୍ଚଳରେ ପୋଲିସ ଟିମ୍ ଦିନରାତି ଚଳାଇଥିଲେ ପାଟ୍ରୋଲିଂ। ଆଉ ତାପରେ ଧରାପଡ଼ିଥିଲା serial killer Kuldeep. Nawabganj police station ଅଞ୍ଚଳର ବକରଗଞ୍ଜର ବାସିନ୍ଦା କୁଲଦୀପ। ପଚରାଉଚରାରୁ ଜଣାପଡ଼ିଛି ଯେ ହତ୍ୟାକାରୀ କୁଲଦୀପଙ୍କ ପିତା ବାବୁରାମ ତାଙ୍କ ମା ଜୀବିତ ଥିବାବେଳେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପ୍ରରୋଚନାରେ ବାପା ବାବୁରାମ କୁଲଦୀପଙ୍କ ମାଙ୍କୁ ପିଟୁଥିଲେ। କୁଲଦୀପ ଏବଂ ତାଙ୍କ ଭଉଣୀକୁ ମଧ୍ୟ ନିର୍ଯାତନା ଦେଉଥିଲେ। ପରେ ମା ଏବଂ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। 2014ରେ କୁଲଦୀପ ବିବାହ କରିଥିଲେ। କିନ୍ତୁ କୁଲଦୀପଙ୍କର ନିଷ୍ଠୁର ଆଚରଣ ହେତୁ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ି ଚାଲିଗଲେ। ଏଭଳି ପରିସ୍ଥିତିରେ ହତାଶ ହୋଇ କୁଲଦୀପ ମଦ୍ୟପାନ କରିବା ଆରମ୍ଭ କରିଥିଲେ। ଘରୁ ବାହାରି ନିଛାଟିଆ ଅଞ୍ଚଳରେ ରହିବାକୁ ଲାଗିଲେ। ଏଠାରେ ରହିବା ବେଳେ ସେ ମହିଳାମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ସେ ଆଖୁ କ୍ଷେତ୍ରରେ ଅଧିକାଂଶ ଅପରାଧ ଘଟାଉଥିଲେ, ଯାହାଦ୍ୱାରା ହତ୍ୟାକାଣ୍ଡର ଯେପରି କେହି ଟେର୍ ପାଇପାରିବେନି। ତାଙ୍କୁ 9ଟି ହତ୍ୟା ମାମଲାରେ ଅଭିଯୁକ୍ତ କରାଯାଇଛି। ବର୍ତ୍ତମାନ ସେ 6ଟି ହତ୍ୟା କରିଥିବା ସ୍ୱୀକାର କରିଛି। ତାହେଲେ ଅନ୍ୟ 3 ମୃତ୍ୟୁର ରହସ୍ୟ କ'ଣ? ସିରିଏଲ କିଲର ନା ଆଉ କିଏ? Bureau report, Prameya news 7 digital.